ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଚାଲିଥିବା ବେଳେ ଗେଟ୍ ସମ୍ମୁଖରେ ଧାରଣା ଦେଲେ ନିର୍ମାଣ ଶ୍ରମିକ ସଂଘ। 2015-16 ମସିହାଠାରୁ ଅଞ୍ଚଳର ଶ୍ରମିକମାନେ ସିଆଇଟିୟୁ ବ୍ଲକ କମିଟି ଜରିଆରେ ନିର୍ମାଣ ଶ୍ରମିକ କାର୍ଡ ଆବେଦନ କରିଆସିଥିଲେ। ହେଲେ 2019 ଶେଷ ବେଳକୁ ଶେଷ ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ କାର୍ଡ ମିଳିପାରିନାହିଁ। ଏନେଇ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ 5 ଦଫା ଦାବି ନେଇ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଆନ୍ଦୋଳନକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀନବନ୍ଧୁ ପ୍ରଧାନ।
ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଏକ ପ୍ରକାର ପ୍ରହସନରେ ପାଲଟିଛି, ଏଟା ଆମେ କହୁନାହୁଁ। ଜଳେଶ୍ୱର ବ୍ଲକ, ଆଜି ଜଳେଶ୍ୱର ବ୍ଲକ ସମ୍ମୁଖରେ ଆଜି ଚାଲିଛି ନିର୍ମାଣ ଶ୍ରମିକଙ୍କ ପକ୍ଷରୁ ଚାଲିଛି ଧାରଣା, ଭିତରେ ଚାଲିଛି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ତେବେ ଧାରଣାର ପ୍ରକୃତ ଅର୍ଥ, ନିର୍ମାଣ ଶ୍ରମିକମାନେ ଦୀର୍ଘ 2 ବର୍ଷ ଧରି, ଦୀର୍ଘ 2017 ମସିହାରୁ ଏ ଯାବତ୍ ବର୍ତ୍ତମାନ ସୁଦ୍ଧା ନିର୍ମାଣ ଶ୍ରମିକ କାର୍ଡ଼ଟେ ପାଇବାରୁ ବଞ୍ଚିତ ହୋଇଛନ୍ତି, କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ସେ ବିଷୟରେ ଆମେ ବେଶୀ ଆଲୋଚନା କରିବା। ଯେଉଁମାନେ କି କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ କ'ଣ ପାଇଁ ସେମାନେ କାର୍ଡ଼ ପାଇପାରିନାହାନ୍ତି, କ'ଣ ତାଙ୍କର ରହିଛି ଅସୁବିଧା, ସେ ବିଷୟରେ ଭାଇ।
2015-16 ମସିହାରୁ ଆପ୍ଲାଏ କରିଥିଲି, ଏବେ ସୁଦ୍ଧା ପାଇନି। ଆଉ 50 ଥର ଖଣ୍ଡେ ଗଲିଣି।
ସେ 2015-16ରୁ ଆପ୍ଲାଏ କରିକି ମଧ୍ୟ 50 ଥରରୁ ଉର୍ଦ୍ଧ୍ୱ ସେ ଯାଇଛନ୍ତି ଲେବର ଅଫିସ ଯାଇ, ବାଲେଶ୍ୱର ଯାଇକି ଗୁଡ଼ାଏ ଖର୍ଚ୍ଚାନ୍ତ ହେଇକି ମଧ୍ୟ ସେ ଫେରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବି ସେ କାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ହେମନ୍ତ ବେହେରା।
ହଁ, କେବେଠୁ ଆପଣ କାର୍ଡ଼ ଆପ୍ଲାଏ?
15-16ରେ ଦେଇଛି, ଏତେ ପର୍ଯ୍ୟନ୍ତ କିଛି।
ଆପଣ ଏ ବିଷୟରେ କହିଛନ୍ତି କାହାକୁ?
ଆମେ ଯାଇଥିଲେ ଜିଲ୍ଲାପାଳ ଅଫିସ।
ହଁ, କ'ଣ କହିଲେ?
ସେଠି ବି ମନା କଲେ, କହିଲେ ନା ଏବେ ବନ୍ଦ ଅଛି।
ତେବେ ସରକାର ଶ୍ରମିକମାନଙ୍କ ପ୍ରତି ଗଭୀର ଉଦ୍ବେଗ ପ୍ରକାଶ କରି ଶ୍ରମିକମାନଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଲା ବେଳକୁ ଡିମିଡିମ ପିଟୁଥିଲା ବେଳେ, ତେବେ କ'ଣ ଚାଲିଛି ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ, ସେ ବିଷୟରେ ଆମେ ପଚାରିବା ଜଣେ ଯୁବ ସମାଜସେବୀ ଦୀପ୍ତିମାନ ଆଚାର୍ଯ୍ୟଙ୍କ ଠାରୁ। ଭାଇ, ଆପଣ ଟିକେ ପରିଚୟଟା ଦିଅନ୍ତୁ ଆଉ ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଦୀପ୍ତିମାନ ଆଚାର୍ଯ୍ୟ, ନିର୍ମାଣ ଶ୍ରମିକ ସଂଘର ଜିଲ୍ଲାସ୍ତରୀୟ ଲିଡର, ବ୍ଲକ ସଭାପତି।
ଆଜି ଯେଉଁ ଜିଲ୍ଲାପାଳ ଭିତରେ ବସିଛନ୍ତି, ଭିତରେ ସମ୍ମିଳନୀ ଚାଲିଛି, ଆପଣମାନେ ଧାରଣାରେ ବସିଛନ୍ତି, ତାର ଉଦ୍ଦେଶ୍ୟ?
ଜିଲ୍ଲାପାଳଙ୍କର ସମ୍ମିଳନୀ ଏଇଟା ଗ୍ରିଭାନ୍ସ ଡେ ଚାଲିଛି। ଜିଲ୍ଲାପାଳ ଗ୍ରିଭାନ୍ସ ଡେ ବ୍ଲକର ବିଭିନ୍ନ ବ୍ଲକରେ ଏ ମଣ୍ଡେରେ କରନ୍ତି, ବିଭିନ୍ନ ଡେଟ୍ କରନ୍ତି। ଆମ ଫିଲିଙ୍ଗସ୍, ମୋର ଯାହା ଅନୁଭବ ହେଉଛି, ଯେଉଁ ସରକାର ବିରୋଧୀ ଯେଉଁ କ୍ଷୋଭ ଆଉ ବିକ୍ଷୋଭ, ଚାଷୀ ଫସଲର ଦାମ ପାଉନି, ଶ୍ରମିକ ତା ମଜୁରୀ ପାଉନି, ଯୁବକମାନେ ବେକାର ହେଉଛନ୍ତି, ହସ୍ପିଟାଲରେ ଡାକ୍ତର ନାହିଁ, ସ୍କୁଲରେ ଟିଚର ନାହାନ୍ତି, ଏବେ ସରକାରୀ ସ୍କୁଲରେ ବି ପଢ଼ାପଢ଼ିର ଖର୍ଚ୍ଚ ବଢ଼ିଯାଇଛି। ଜନ ଲୋକମାନଙ୍କ ଭିତରେ ଗୋଟେ ବ୍ୟାପକ ଅସନ୍ତୋଷ, କ୍ଷୋଭ ବିକ୍ଷୋଭ ବଢ଼ି ଉଠୁଛି। ମୋର ଯାହା ଧାରଣା, ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏମାନେ ଏଇ ଯେଉଁ ଗ୍ରିଭାନ୍ସ ଡେ, ଜିଲ୍ଲାପାଳ ଜଣେ ଜିଲ୍ଲାର ମୁଖ୍ୟ ଅଫିସର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କ ପାଖରେ ଅଭିଯୋଗ କଲେ ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି ଯେ ସମସ୍ୟାଟା ସମାଧାନ ହେବ। କିନ୍ତୁ ସେ ବିଶ୍ୱାସ ଏଇଟା କାର୍ଯ୍ୟକାରୀ ହେଉନାହିଁ। କେବଳ ଲୋକମାନଙ୍କୁ ଲମ୍ବା ଲାଇନରେ ଠିଆ କରାହେଉଛି। ଆଉ ରାଜ୍ୟ ସରକାର ବିରୁଦ୍ଧରେ ଯେଉଁ କ୍ଷୋଭ ବିକ୍ଷୋଭଟା ବଢ଼ୁଛି, ରାଜ୍ୟର ସରକାରୀ କର୍ମଚାରୀମାନେ ଏଇ କ୍ଷୋଭ ବିକ୍ଷୋଭକୁ କିଛି ମାତ୍ରାରେ ପ୍ରଶମିତ କରି ଏ ରାଜନୀତିକରଣ ବ୍ୟତୀତ ଏଟା ଅନ୍ୟ କ'ଣ ଲାଭ ହେଲା ଭଳି ଆମେ ଅନୁଭବ କରୁନାହୁଁ। ତେଣୁ
ତେବେ ଭାଇଙ୍କ ମତରେ ଯାହା ଜିଲ୍ଲାପାଳଙ୍କର ଯେଉଁ ଜନଶୁଣାଣି ଶିବିର, ଏହା ଏକ ଲୋକ ଦେଖାଣିଆ ହେଉଛି, ଯାହା ଏଥିରେ ଲୋକେ କିଛି ସମ୍ପୂର୍ଣ୍ଣ ଭାବରେ କିଛି ଫାଇଦା ପାଇପାରୁନାହାନ୍ତି। ତେବେ ଏ ବିଷୟରେ ଆମେ ଆଉ ଜଣେ ଭାଇଙ୍କ ସହିତ ଆଲୋଚନା କରିବା, ଯିଏ ଅଛନ୍ତି ଦିଲ୍ଲୀପ କୁମାର ଗିରି, ତାଙ୍କ ସହିତ ବରିଷ୍ଠ ସମାଜସେବୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ଅଛନ୍ତି ସେ ଏଆଇଟିୟୁସିର। ତେଣୁ ତାଙ୍କ ସହିତ ଆଲୋଚନା କରିବା, କ'ଣ ସେ କହୁଛନ୍ତି ଆଜିକାର ଏଇ ଜିଲ୍ଲାପାଳ ସମ୍ମିଳନୀକୁ ସେ କେଉଁଭଳି ଏଙ୍ଗେଲରେ ନେଉଛନ୍ତି। ଭାଇ, ଆଜିକାର ଜିଲ୍ଲାପାଳ ସମ୍ମିଳନୀ ରେ କ'ଣ କ'ଣ କାର୍ଯ୍ୟକାରୀ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଜିଲ୍ଲା ଗ୍ରିଭେନ୍ସ ଡେରେ ଯେଉଁ ଅଫିସର ସବୁ ଆସିଛନ୍ତି, କଲେକ୍ଟର ଆସିଛନ୍ତି, ମୋର ଅଭିଜ୍ଞତା ହେଉଛି ଯେତେକ କଥା ସବୁ ଶୁଣନ୍ତି କଲେକ୍ଟର ଏବଂ କୁହନ୍ତି ଯେ ଏ କାମ ହେଇଯିବ, ସେ କାର୍ଯ୍ୟ କିଛି ହୁଏ ନାହିଁ। ବର୍ଷ ବର୍ଷ ଧରି ପଡ଼ି ରୁହେ। ପୁଣି ସିଏ ଆସେ, ଗ୍ରିଭେନ୍ସ କଲେକ୍ଟର ଆସିଲେ ଗୁହାରି କରେ, କିନ୍ତୁ କୌଣସି କାର୍ଯ୍ୟ ଫଳ ପ୍ରାୟ ପାଆନ୍ତି ନାହିଁ ଅଧିକାଂଶ ଲୋକ। ତେଣୁ ଆମେ ଯେଉଁ ଆଜି ବସିଛୁ ନିର୍ମାଣ ଶ୍ରମିକ ସଂଘ, ଏଇ କଲେକ୍ଟର, ବର୍ତ୍ତମାନର କଲେକ୍ଟର କାର୍ଡ଼ ବନ୍ଦ କରିକି ରଖିଛନ୍ତି। ଆମେ ଚାହୁଁଛୁ ସେ କଲେକ୍ଟର ତୁରନ୍ତ ଉପଯୁକ୍ତ ଶ୍ରମିକମାନଙ୍କୁ, ପ୍ରକୃତ ଶ୍ରମିକଙ୍କୁ କାର୍ଡ଼ ଦେବା ଆରମ୍ଭ କରନ୍ତୁ ଏବଂ ତାଙ୍କର ଯେଉଁ ବେନିଫିଟ୍ ସବୁ ପାଇବା କଥା ଶ୍ରମିକ କାର୍ଡ଼ରେ, ସେ ବେନିଫିଟ୍ ଦିଅନ୍ତୁ। ଆମେ ତା ନହେଲେ ଆମେ ଆଜି କଲେକ୍ଟରକୁ ସମସ୍ତେ ଇଣ୍ଡିଭିଜୁଆଲି ଦେଉଛୁ, କହିକି ଯିବୁ ସବୁ ଶ୍ରମିକ ଦେଖା କରି। ତାପରେ ମଧ୍ୟ ଯଦି କାର୍ଡ଼ ଦିଆ ନ ହୁଏ, ତାହେଲେ ଜାନୁଆରୀ 8ରେ ସମସ୍ତ ଶ୍ରମିକ ସଂଗଠନ ଭାରତ ବର୍ଷରେ ଯେଉଁ ଭାରତ ବନ୍ଦର ଡାକରା ଦେଇଛନ୍ତି, ଜଳେଶ୍ୱରରେ ମଧ୍ୟ ନିର୍ମାଣ ଶ୍ରମିକ ସଂଘ ସେ ବନ୍ଦରେ ସାମିଲ ହେଇ ସମସ୍ତ ଅଫିସ, ଦପ୍ତର, ରାସ୍ତାଘାଟ, ବ୍ୟାଙ୍କ, ଟ୍ରେନ୍ ସମସ୍ତ କିଛି ଅଚଳ କରିବ, ଏହି ନିଷ୍ପତ୍ତି ଆମେ ନେଇଛୁ। ଧନ୍ୟବାଦ।
ତେବେ ଜିଲ୍ଲାପାଳଙ୍କ ସମ୍ମିଳନୀ ଏକ ପ୍ରକାର ପ୍ରହସନ ପାଲଟିଥିଲା ବେଳେ ନିର୍ମାଣ ଶ୍ରମିକମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ସେମାନେ ନିବେଦନ କରି ଆଜି ପର୍ଯ୍ୟନ୍ତ ସେମାନେ ନିର୍ମାଣ ଶ୍ରମିକ କାର୍ଡ଼ଟେ ପାଇପାରୁନାହାନ୍ତି। ଖାଲି ନିର୍ମାଣ ଶ୍ରମିକ ନୁହେଁ, ସରକାର ଯେଉଁ ଅଫିସରମାନେ ଆସୁଛନ୍ତି ଏଠାକୁ ଗୁଡ଼ାଏ ଟଙ୍କାର, ଲକ୍ଷାଧିକ ଟଙ୍କାର ସେ ତାଙ୍କର ଖର୍ଚ୍ଚ ବହନ କରୁଛନ୍ତି, କିନ୍ତୁ ଅଫିସରମାନେ ଆସି ଏଠି ଏକ ପ୍ରହସନ ପାଲଟିଛି। ଲୋକଙ୍କର ସମସ୍ୟା ଉପରେ ସେଭଳିଆ କିଛି କାର୍ଯ୍ୟକାରୀ ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ତାଙ୍କ ନିର୍ମାଣ ଶ୍ରମିକର କାର୍ଡ଼ କେବେ ପାଇପାରୁଛନ୍ତି ନା ଜିଲ୍ଲାପାଳ ତାଙ୍କର ଆଉ ଅନ୍ୟାନ୍ୟ କାର୍ଯ୍ୟକୁ କେତେ ମାତ୍ରାରେ କରିବାରେ ସକ୍ଷମ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.